ନମସ୍କାର, ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବିଶେଷ ଖବର ହେଉଛି, ଏସ୍ଟିଏଫ୍ ଟିମ୍ ଦୁଇ ବାଘ ଶିକାରୀକୁ ଲିଓପୋର୍ଡ ବାଘଛାଲ ସହ ଗିରଫ କରିଛନ୍ତି। ତାକୁ ଆଜି ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି। ପ୍ରାପ୍ତ ଖବର ପ୍ରକାଶ, ଚନ୍ଦ୍ରପୁର ଅଞ୍ଚଳର ଦୁଇ ଶିକାରୀକୁ ଆଜି ଏସ୍ଟିଏଫ୍ ଟିମ୍, ଭୁବନେଶ୍ୱରର 5 ଜଣିଆ ଟିମ୍ ତାମ୍ପର ବିନ୍ଧାଣୀ ବିଶ୍ୱମଟ ଇଏ ଛକରେ, ଯାହାକି ଚାନ୍ଦିଲି ଅଣ୍ଡରରେ ଯାଉଛି, ସେଇ ଛକରୁ ଗିରଫ କରି ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ବିଗତ ଦିନରେ ବହୁ ବାଘ ଏଠି ତାର ପଦ ଗଣନା କରିଥିଲେ, କିନ୍ତୁ ଆସ୍ତେ ଆସ୍ତେ ଗତ କିଛି ଦିନ ତଳେ ମଧ୍ୟ ମୁନିଗୁଡ଼ା ଅଞ୍ଚଳରୁ ଦୁଇଟି ବାଘଛାଲ ଜବତ କରିଥିଲେ। ଆଜି ବି ଦୁଇ ବାଘଛାଲ ଜବତ କରିଛନ୍ତି। ଆସ୍ତେ ଆସ୍ତେ ଏଇ ବାଘ ବଂଶ ଲୋପ ପାଇଯିବାର ଅଛି। ତେଣୁ ବର୍ତ୍ତମାନ ଏବେଠୁ ଯଦି ସରକାର ସଚେତନ ନ ହେବେ, ଫରେଷ୍ଟ ବାଲା ଯଦି ସଚେତନ ନ ହେବେ, ତାହେଲେ ବାଘ ବଂଶ ଲୋପ ପାଇଯିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, ଓଟିଏନ୍ ନ୍ୟୁଜ୍।